ବାତ୍ୟା ୟସ୍ ପ୍ରଭାବିତ ବାଲେଶ୍ୱର ଜିଲ୍ଲାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରିଲିଫ ଓ ପୁନରୁଦ୍ଧାର କାମ। ବାଲେଶ୍ୱର ଜିଲ୍ଲାର 86ଟି ଗାଁରେ ପଶିଛି ବନ୍ୟାଜଳ। ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ସେବାକୁ ଦିଆଯାଉଛି ପ୍ରାଥମିକତା। 7 ଦିନ ମଧ୍ୟରେ ସ୍ଥିତିରେ ସୁଧାର ଆସିବ। ତେବେ ଘରଭଙ୍ଗା ରିପୋର୍ଟ ଆସିବା ପରେ ସହାୟତା ପ୍ରଦାନ କରାଯିବ। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବାତ୍ୟା ପରେ ଲୋକଙ୍କ ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ ଦିଆଯାଇଛି। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। କ୍ଷୟକ୍ଷତିର ଆକଳନ କରି ସହାୟତା ପ୍ରଦାନ କରାଯିବ। ବାତ୍ୟା ବିପତ୍ତି ବେଳେ ଯେଭଳି ଦରଦାମ ବୃଦ୍ଧି ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ନଜର ରଖାଯାଇଛି। ବାତ୍ୟା ୟସ୍ ପ୍ରଭାବିତ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରିଲିଫ ଏବଂ ପୁନରୁଦ୍ଧାର କାମ। ବାଲେଶ୍ୱର ଜିଲ୍ଲାର 86ଟି ଗାଁରେ ପଶିଛି ବନ୍ୟାଜଳ ଏବଂ ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ସେବାକୁ ଦିଆଯାଉଛି ବର୍ତ୍ତମାନ ପ୍ରାଥମିକତା। କିଭଳି ଶୀଘ୍ର ବିଦ୍ୟୁତ୍ ସରବରାହ ଯୋଗାଯୋଗ କରାଯାଇପାରିବ ଗାଁମାନଙ୍କରେ, ସେଥିପାଇଁ ବର୍ତ୍ତମାନ ଫୋକସ୍ ଦିଆଯାଇଛି। 7 ଦିନ ମଧ୍ୟରେ ସ୍ଥିତିରେ ସୁଧାର ଆସିବ, ଯାହା ସୂଚନା ଆମ ପାଖରେ ରହୁଛି। ତେବେ ଘରଭଙ୍ଗା ରିପୋର୍ଟ ଆସିବା ପରେ ସହାୟତା ପ୍ରଦାନ କରାଯିବ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବାତ୍ୟା ପରେ ଲୋକଙ୍କ ସ୍ୱାସ୍ଥ୍ୟସେବା ଉପରେ ବି ଗୁରୁତ୍ୱ ଦିଆଯାଇଛି। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। କ୍ଷୟକ୍ଷତିର ଆକଳନ କରି ସହାୟତା ପ୍ରଦାନ କରାଯିବ। ତେବେ ବାତ୍ୟା ବିପତ୍ତି ବେଳେ ଯେଭଳି ଦରଦାମ ବୃଦ୍ଧି ନ ହୁଏ, ସେଥିପ୍ରତି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ନଜର ବି ରଖାଯାଇଛି। ବର୍ତ୍ତମାନ 86ଟି ଗାଁ ବାଲେଶ୍ୱରର ପାଣି ଘେରରେ ରହିଛନ୍ତି ଏବଂ 86ଟି ଗାଁରେ ବନ୍ୟାଜଳ ବର୍ତ୍ତମାନ ପଶିଛି। ତ ବର୍ତ୍ତମାନ କିପରି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ବି ଲାଗିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ 86ଟି ଗାଁ ଯେଉଁଟାକି ଜଳ ପାଣି ପଶିଛି, ସେଇ ଗାଁରେ ବିଦ୍ୟୁତ ସେବାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଏବଂ ଯଦି ଆମେ କହିବା, ତେବେ ପାଣି ଘେରରେ ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକରେ କିପରି ପୁନରୁଦ୍ଧାର କାର୍ଯ୍ୟ କରାଯିବ, ସେଥିପ୍ରତି ନଜର ରଖାଯାଇଛି। ଏବଂ ବିପତ୍ତି ବେଳେ, ଏଭଳି ବାତ୍ୟା ବିପତ୍ତି ବେଳେ ଯେମିତି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ଦର ଦାମ ଯେପରି ନ ବଢ଼ିବ, ସେଥିପ୍ରତି ସ୍ୱତନ୍ତ୍ର ଭାବରେ ଫୋକସ୍ କରାଯାଇଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ କେତେ କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି, ତାର ତ ସଠିକ ଭାବରେ ଆକଳନ କରାଯାଇ ନାହିଁ ସରକାରୀ ସ୍ତରରେ, ତାକୁ ତ ଅପେକ୍ଷା ରହିବ, ତାପରେ ହିଁ ସହାୟତା ପ୍ରଦାନ କରାଯିବ। ତେବେ ମୋଟାମୋଟି ଭାବରେ ଯାହା ଆମ ପାଖରେ ସୂଚନା ରହୁଛି ଯେ 86ଟି ଗାଁରେ ବର୍ତ୍ତମାନ ବନ୍ୟା ଜଳ ପଶିଛି, ତମାମ ଚିତ୍ର କ'ଣ ରହିଛି, ସ୍ଥିତି କ'ଣ ରହିଛି ଆଶୁତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ବାତ୍ୟା ପରେ ବର୍ତ୍ତମାନ ରେଷ୍ଟୋରେସନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏହା ସହିତ ଗତକାଲି ମଧ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ବାଲେଶ୍ୱରକୁ ଗସ୍ତ କରିଥିଲେ। ଏହା ସହିତ ବନ୍ୟାର ପରିସ୍ଥିତି କିଭଳି ରହିଥିଲା, ତାକୁ ନେଇ କିଭଳି ଭାବେ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଇପାରିବ, ସେ ନେଇ ସମୀକ୍ଷା କରି ଫେରିଛନ୍ତି। ଏହା ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ବାଲେଶ୍ୱରରେ ଅଛନ୍ତି। ସେମାନେ ଯେଉଁ ବର୍ତ୍ତମାନ ବନ୍ୟା ପରେ ଯାହା କ୍ଷୟକ୍ଷତି ହେଉଛି, ବର୍ତ୍ତମାନ ଫିଲ୍ଡ ଲେଭେଲରେ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ଘଟଣାସ୍ଥଳକୁ ଯାଇକି କ୍ଷୟକ୍ଷତିର ଆକଳନ କରାଯାଉଛି ଏବଂ ଆକଳନ କରି ପ୍ରାଥମିକ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। ସେହି ଅନୁସାରେ କ୍ଷତିପୂରଣ ଆସିବ, ପରବର୍ତ୍ତୀ ସମୟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ କରାଯିବ। ତ ନିଶ୍ଚିତ ଭାବେ ବାତ୍ୟା ପରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ବର୍ତ୍ତମାନ ଜଳ ଯୋଗାଣ ଏହା ସହିତ ବିଦ୍ୟୁତ ଖୁଣ୍ଟ ଯେଉଁ ଭାଙ୍ଗି ପଡ଼ିଛି, ସେଗୁଡ଼ିକୁ ସଜାଡ଼ିବା ପାଇଁ ମଧ୍ୟ ପ୍ରଶାସନ ତତ୍ପରତା ଦେଖିବାକୁ ମିଳୁଛି। ଅନ୍ୟପଟେ 7 ଦିନ ପାଇଁ ଫ୍ରି ଫୁଡ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଯେଉଁ ଲୋକମାନେ ପ୍ରଭାବିତ ହେଇଛନ୍ତି, ଯେଉଁ ଲୋକମାନଙ୍କୁ ବିଭିନ୍ନ ସ୍ଥାନରୁ ସ୍ଥାନାନ୍ତରିତ କରିକି ଆଣିକି ସାଇକ୍ଲୋନ ସେଣ୍ଟର ରଖାଯାଇଛି, ସେଗୁଡ଼ିକୁ ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା ହେଉଛି। ଅନ୍ୟପଟେ ବାଲେଶ୍ୱରରେ ଯେତେ ବିଭିନ୍ନ ସମୟରେ ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକ ଦେଖିବାକୁ ମିଳେ। ଏହା ସହିତ ବାଲେଶ୍ୱରରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ଯେଉଁ ତିନୋଟି ନଦୀ ରହିଛି, ଏ ତିନୋଟି ନଦୀରେ ବିଭିନ୍ନ ସମୟରେ ଜଳପତନ ବୃଦ୍ଧି ପାଏ ଏବଂ ଏହି ଅବବାହିକାରେ ଲୋକମାନେ ପ୍ରଭାବିତ ହୁଅନ୍ତି। କିନ୍ତୁ ଗତ ବାତ୍ୟାରେ ଯେଉଁ ପ୍ରକାର ଉଚ୍ଚା ଜୁଆର ଉଠିଲା, ବିଭିନ୍ନ ଗାଁ ଭିତରୁ ପାଣି ପଶି ଯାଇଥିଲା। ପାଖାପାଖି 86 ଗାଁରେ ପାଣି ପଶିଛି ଆଉ ସେଇ ଅଞ୍ଚଳର ବିଭିନ୍ନ ଚାଷ ଜମି, ବହୁ ପରିମାଣର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏହା ସହିତ କିଛି ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି, କିଛି ଲୋକଙ୍କର ମଧ୍ୟ ସମ୍ପତ୍ତି ନଷ୍ଟ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେଣୁ ଏସବୁ ତମାମ ଯେଉଁ ଘଟଣା ପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଫିଲ୍ଡ ଲେଭେଲ ଅଫିସର ମାନେ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ବର୍ତ୍ତମାନ କ୍ଷୟକ୍ଷତିର ଆକଳନ ଚାଲିଛି। କ୍ଷୟକ୍ଷତି ଆକଳନ ଯେଉଁ ଆସିବ ରିପୋର୍ଟ, ସେଇ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ବାତ୍ୟା ପରେ ପୁଣି ଏକ ଦୁର୍ବିପାକ ବର୍ତ୍ତମାନ ମୁଣ୍ଡ ଟେକିଛି। ଯଦି କହିବା, ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ଜଳପତନ ବୃଦ୍ଧି ପାଉଛି, ଯାହାକି ପୂର୍ବରୁ ସୂଚନା ଦିଆହେଇଛି ଯେ ଉପର ମୁଣ୍ଡରେ ଯେଉଁ ଗାଲୁଢି ବ୍ୟାରେଜ ରହିଛି, ସେଠି 10ଟି ଗେଟ୍ ଖୋଲାଯାଇଛି। ତେଣୁକରି ଯେଉଁ ବନ୍ୟା ଜଳ ପ୍ରଭାବିତ ହେଉଛି, ତାକୁ ମଧ୍ୟ ପୁଣି ଥରେ ପ୍ରସ୍ତୁତ ହେଉଛି ଜିଲ୍ଲା ପ୍ରଶାସନ।
କିଭଳି ଭାବେ ଲୋକଙ୍କୁ ପୁଣି ଥରେ ଗୋଟେ ଯେଉଁ ଦୁର୍ବିପାକକୁ ସାମ୍ନା କରିବେ, ତାକୁ କିଭଳି ଭାବେ ସୁବିଧା ଯୋଗାଇ ଦେଇପାରିବ। ଅନ୍ୟପଟେ ଯଦି କହିବି, ସୁବର୍ଣ୍ଣରେଖା ନଦୀ କୂଳରେ ଗତକାଲି ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ଆନାଉନ୍ସ କରିକି ସେମାନଙ୍କୁ ସତର୍କ କରାଇଦେଇଛି ଯେ ସମସ୍ତେ ସଚେତନ ରୁହନ୍ତୁ, ପୁଣି ଥରେ ଆମେ ଗୋଟିଏ ଦୁର୍ବିପାକକୁ ସାମ୍ନା କରିବା।
ଆଶୁତୋଷ, ନିହାତି ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସତର୍କ କରାଯାଇଛି ଏବଂ ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ବନ୍ୟାଜଳ ପଶିଛି, କିପରି ବନ୍ୟାଜଳ ନିଷ୍କାସନ କରାଯିବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି, ସେ ଦିଗରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ।